କେମିତି କହିବି ମୁଁ, ଜି ସାର୍ଥକର ଆଗାମୀ ନୂଆ ଫିଲ୍ମ, ଯେଉଁଥିରେ କି ମୋତେ ଗୋଟେ ଫାଦରର ରୋଲ୍ ମିଳିଛି ଆଉ ଗୋଟେ ଏମିତି ଫାଦର ଯିଏକି ସୋଫିଷ୍ଟିକେଟେଡ଼ ଅଛି ଏବଂ ବହୁତ ରିଚ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି। ଏବଂ ଯଦି ରିଚ୍ ଫ୍ୟାମିଲି ହେଉଛନ୍ତି, ତାହେଲେ ତାଙ୍କ ପାଖରେ କେତେ ସମୟ ଅଛି ତାଙ୍କ ପିଲାମାନଙ୍କ ପାଇଁ, ସେଇଟା ଗୋଟେ ପ୍ରଶ୍ନ ରହିଛି ପ୍ରାୟତଃ ସୋସାଇଟିରେ। ତେଣୁ ଯିଏ ବହୁତ ଗୁଡ଼ାଏ ଟଙ୍କା ରୋଜଗାର କରନ୍ତି, ସେଇ ଅନୁସାରେ କାମ କରନ୍ତି। କାମ କରୁଛନ୍ତି ମାନେ ନିଶ୍ଚିତ ରୂପେ ପିଲାମାନେ ଅବହେଳିତ ହେଉଥିବେ। ତ ହିରୋ ହେଉଛି ମୋର ପୁଅ। ତ ତାକୁ କେମିତି, ସିଏ କେମିତି ବିହେଭ୍ କରୁଛି, କେମିତି ହ୍ୟାଣ୍ଡେଲ୍ ହେଉଛି ଏବଂ ଗୋଟେ ବାପାର ରୋଲ୍ କ'ଣ ରହିଛି, ମାଆର ରୋଲ୍ କ'ଣ ରହିଛି, ଏ ଫିଲ୍ମରେ ନିଛକ ଭାବରେ ତାକୁ ଦେଖେଇଛନ୍ତି ପିନୁ ନାୟକ ଏବଂ ଜି ସାର୍ଥକ ତାକୁ ବଢ଼ିଆ ଭାବରେ ସ୍କ୍ରିପ୍ଟିଂ କରିଛନ୍ତି। ଡାୟଲଗ୍ ପୁରା ଜବରଦସ୍ତ ରହିଛି। ତେଣୁ ମୁଁ ଭାବୁଛି ଏ ଫିଲ୍ମଟି ଦେଖିଲା ପରେ ଆପଣମାନେ ନିଜକୁ, ମାନେ ଆମ ଦର୍ଶକ ବନ୍ଧୁ ନିଜକୁ, ଯେଉଁମାନେ ଫାଦର ଏବଂ ମଦର ହେଇଛନ୍ତି ବା ଯେଉଁମାନେ ଆଗାମୀ ଦିନର ଆଗାମୀ ପିଢ଼ିର ପିଲାମାନେ, ତାଙ୍କୁ କେମିତି ନିଜେ ନିଜକୁ ହ୍ୟାଣ୍ଡେଲ୍ କରିବେ, ଏ ଫିଲ୍ମର ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଶିକ୍ଷା ପାଇପାରିବେ ବୋଲି ମୁଁ ଭାବୁଛି।